ସିଟ୍ ବଣ୍ଟନ ପାଇଁ କଂଗ୍ରେସ ଉପରେ ଚାପ ପକାଉଛି ସପା। ଅଖିଳେଶ କହିଲେ, ଦିଲ୍ଲୀର ରାସ୍ତା ଲକ୍ଷ୍ନୌ ଦେଇ ଯାଉଛି। କିଛି ଦିନ ପରେ ଭିଆଇପି ସିଟ୍ ଘୋଷଣା କରିବେ ଅଖିଳେଶ। ଅଖିଳେଶ ଯାଦବ କହିଛନ୍ତି ଯେ ଆମେ ନବରାତ୍ରିରେ କିଛି ଭିଆଇପି ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିବୁ। ନବରାତ୍ରି ପୂର୍ବରୁ ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ଆସନ ଉପରେ ଏକ ଚୁକ୍ତି ହୋଇପାରେ। ମଧ୍ୟପ୍ରଦେଶ ନିର୍ବାଚନରେ ଏକାଠି ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଉଭୟ ଦଳ ସହମତ ହୋଇଛନ୍ତି। ସିଟ୍ ବଣ୍ଟନ ଦାୟିତ୍ୱ ପ୍ରଥମେ କଂଗ୍ରେସ ଦ୍ୱାରା ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସାଂସଦ ନିର୍ବାଚନ ଦାୟିତ୍ୱରେ ଥିବା ରଣଦୀପ ସୁରଜେୱାଲା ସମାଜବାଦୀ ପାର୍ଟି ସହିତ ଏ ବିଷୟରେ ଆଲୋଚନା କରିବେ। ନିର୍ବାଚନ ସମନ୍ୱୟ ପାଇଁ ଅଖିଳେଶ ଯାଦବ ତାଙ୍କ ମାମୁଁ ତଥା ଦଳର ସାଂସଦ ରାମଗୋପାଳ ଯାଦବଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି। ସମାଜବାଦ ପାର୍ଟି ସଭାପତି ଅଖିଳେଶ ଯାଦବ ଲୋକସଭା ନିର୍ବାଚନ ପୂର୍ବରୁ ବିଧାନସଭା ନିର୍ବାଚନ ଏକ ମିଳିତ ମଞ୍ଚ ଚାହୁଁଛନ୍ତି। ଏହା ଇଣ୍ଡିଆ ମଞ୍ଚର ମିଳିତତାର ଏକତାର ବାର୍ତ୍ତା ପଠାଇବ। କଂଗ୍ରେସ ସଂଗଠନର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଏହାକୁ ଦଳର ହାଇକମାଣ୍ଡଙ୍କ ଆଗରେ ରଖିବାକୁ ନିଶ୍ଚିତ କରିଥିଲେ। ତାପରେ ଭୋପାଳରେ ଇଣ୍ଡିଆ ମଞ୍ଚର ପ୍ରଥମ ବୈଠକ କରିବାକୁ ଘୋଷଣା କରାଯାଇଥିଲା। କିନ୍ତୁ ସାଂସଦ କଂଗ୍ରେସ ସଭାପତି କମଲନାଥ ନିଜେ ସେପ୍ଟେମ୍ବର 15ରେ ଏହି ରାଲି ରଦ୍ଦ କରିବାକୁ ଘୋଷଣା କରିଥିଲେ। ଏହା ପଛରେ ଦୁଇଟି ବଡ଼ କାରଣ ଦିଆଯାଇଥିଲା। ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ କୌଣସି ଚୁକ୍ତି ହୋଇନଥିଲା। ଆମ୍ ଆଦମୀ ପାର୍ଟି ମଧ୍ୟ ସାଂସଦ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏହା ସହିତ ଅଖିଳେଶ ଯାଦବ 2 ଦିନ ଧରି ସାଂସଦଙ୍କୁ ଭେଟିଥିଲେ। ସେ ସେଠାରେ ଏକ ନିର୍ବାଚନ ରାଲି ମଧ୍ୟ କରିଥିଲେ। କଂଗ୍ରେସ ଉପରେ ଚାପ ପକାଇବାକୁ ସେ କହିଛନ୍ତି ଯେ ଦିଲ୍ଲୀରେ କ୍ଷମତାର ମାର୍ଗ ୟୁପି ଦେଇ ଯାଉଛି। ନିର୍ବାଚନ ସମନ୍ୱୟ ରକ୍ଷା କରିବାକୁ ସେ ଅଙ୍ଗଭଙ୍ଗୀ ମାଧ୍ୟମରେ କଂଗ୍ରେସକୁ କହିଛନ୍ତି। ନିର୍ବାଚନ ସମନ୍ୱୟ ରକ୍ଷା କରିବାକୁ ସେ କଂଗ୍ରେସକୁ କହିଛନ୍ତି। ଗତ ରବିବାର ଦିନ ଅଖିଳେଶ ଲକ୍ଷ୍ନୌର ଏକ କାର୍ଯ୍ୟକ୍ରମରେ କହିଛନ୍ତି ଯେ ନବରାତ୍ରିରେ ଆମେ କିଛି ଭିଆଇପି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବୁ। କିନ୍ତୁ ଲୋକସଭା ନିର୍ବାଚନ ସମ୍ପର୍କରେ ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ କୌଣସି ଆଲୋଚନା ଆରମ୍ଭ ହୋଇନାହିଁ। ଅଖିଳେଶ ଯାଦବଙ୍କ ଏପରି ବିବୃତ୍ତି ପଛରେ ସାଂସଦ ବିଧାନସଭା ନିର୍ବାଚନ ପାଇଁ ରଣନୀତି ରହିଛି। ଅଖିଳେଶ ଯାଦବଙ୍କ ଏପରି ବିବୃତ୍ତି ପଛରେ ବିଧାନସଭା ନିର୍ବାଚନ ପାଇଁ ରଣନୀତି ରହିଛି। ସେମାନେ ଜାଣନ୍ତି ଯେ ୟୁପିରେ କଂଗ୍ରେସର ରାସ୍ତା କେବଳ ସମାଜବାଦୀ ପାର୍ଟି କାର୍ଯ୍ୟାଳୟ ଦେଇ ଯାଇପାରିବ। ସମାଜବାଦୀ ପାର୍ଟିର ଜଣେ ସାଂସଦ କହିଛନ୍ତି ଯେ ସାଂସଦ ନିର୍ବାଚନ ପାଇଁ କମଲନାଥଙ୍କ ପାଇଁ ଦଳ ପୂର୍ବରୁ ଏକ ତାଲିକା ଦେଇସାରିଛି, ଯେତେବେଳେ କି ସେ ପାଞ୍ଚଟି ଆସନରେ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏହିସବୁ ଆସନରେ ଏହାର ପ୍ରତିଯୋଗିତା କେବଳ ବିଜେପି ସହିତ ହୋଇଥିଲା। ଏହି ଆସନରେ ବିଜେପି ବିରୋଧରେ ଭୋଟ ବିଭାଜନ ହେଉ ବୋଲି କଂଗ୍ରେସ ଚାହୁଁନାହିଁ। ସମାଜବାଦୀ ପାର୍ଟି ଏପର୍ଯ୍ୟନ୍ତ ଛଅ ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ସମାଜବାଦୀ ପାର୍ଟି ମଧ୍ୟ ରାଜସ୍ଥାନରେ ଟିକେଟ୍ ଦେଇଛି। କିନ୍ତୁ ଯଦି କଂଗ୍ରେସ ସହିତ ଏକ ଚୁକ୍ତି ହୁଏ, ତେବେ ଦଳ ପ୍ରାର୍ଥୀ ପ୍ରତ୍ୟାହାର କରିପାରେ। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ କଂଗ୍ରେସ ସାଂସଦରେ ଦୁଇଟି ଆସନ ଦେବାକୁ ପ୍ରସ୍ତୁତ, କିନ୍ତୁ ସମାଜବାଦୀ ପାର୍ଟି ଚାରୋଟି ଆସନ ଦାବିରେ ଜିଦ୍ ଧରିଛନ୍ତି। କମଲନାଥଙ୍କ ସହମତିରେ ରାମଗୋପାଳ ଯାଦବ ଏବଂ ରଣଦୀପ ସୁରଜେୱାଲାଙ୍କୁ ଏହି ସମସ୍ୟାର ସମାଧାନ କରିବାକୁ ପଡ଼ିବ। ଯଦି ଉଭୟ ଦଳ ଏକାଠି ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି, ତେବେ ଶୀଘ୍ର ସିଟ୍ ବଣ୍ଟନ ମଧ୍ୟ ଘୋଷଣା କରାଯାଇପାରେ। Bureau report, rising Odisha.